4.5 କୋଟି ଓଡ଼ିଆଙ୍କୁ ନିଜର ବୋଲି ଭାବି ସେବା ଯୋଗାଇ ଆସୁଛି ଓଡିଶା ମୋ ପରିବାର। ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିର ଆୟୋଜନ, କୃତ୍ରିମ ଅଙ୍ଗ ପ୍ରଦାନ ଭଳି ମହାନ କାମ ସହିତ କ୍ୟାନ୍ସର ଚିକିତ୍ସାରେ ରୋଗୀଙ୍କୁ ସହାୟତା, ବିଭିନ୍ନ ପ୍ରବାସୀ ଓଡ଼ିଆଙ୍କୁ ସହାୟତା କରିବା ସହିତ ହେଲ୍ପ ଡେସ୍କ ମାଧ୍ୟମରେ ପ୍ରମୁଖ ହସ୍ପିଟାଲରେ ରୋଗୀମାନଙ୍କୁ ସହାୟତା ପ୍ରଦାନ କରିବାରେ ସଫଳ ହୋଇଛି ଓଡିଶା ମୋ ପରିବାର। ଏହି କ୍ରମରେ ଲୋକମାନଙ୍କୁ ଅଧିକ ସଚେତନ କରାଇବାକୁ ଏବଂ ଓଡିଶା ମୋ ପରିବାର ଯୋଗାଉଥିବା ସେବା ବିଷୟରେ ଅବଗତ କରାଇବାକୁ ବାଲିଯାତ୍ରାରେ ଓଡିଶା ମୋ ପରିବାରର ଏକ ଷ୍ଟଲ ଉନ୍ମୋଚିତ ହୋଇଛି। ତେବେ ଗତକାଲି ବାଲିଯାତ୍ରା ପଡ଼ିଆରେ ଓଡିଶା ମୋ ପରିବାର ପକ୍ଷରୁ ଏକ ଷ୍ଟଲ ଉନ୍ମୋଚିତ ହୋଇଥିଲା। ଗତକାଲି ସନ୍ଧ୍ୟାରେ ଓଡିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ ଉକ୍ତ ଷ୍ଟଲଟିକୁ ଉଦ୍ଘାଟନ କରିଥିଲେ। ଏହି ଷ୍ଟଲରେ ଓଡିଶା ମୋ ପରିବାର ପକ୍ଷରୁ କରାଯାଉଥିବା କାର୍ଯ୍ୟକ୍ରମଗୁଡ଼ିକ ଜରିଆରେ ଲୋକମାନଙ୍କୁ ସଚେତନ କରାଯାଉଛି। ଏଠାରେ ଓଡିଶା ମୋ ପରିବାର ଓ ବାଲିଯାତ୍ରା ପରିଚାଳନା କମିଟି ମିଳିତ ଭାବରେ ଭିନ୍ନକ୍ଷମ ଲୋକମାନଙ୍କୁ ସମ୍ପୂର୍ଣ୍ଣ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ବୁଲି ଦେଖିବା ପାଇଁ ଟ୍ରାଇ ସାଇକେଲର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ଭୁବନେଶ୍ୱର ଜୟଦେବ ବିହାରରେ ରହୁଥିବା ଶୁଭେନ୍ଦୁ କୁମାର ସାଥୁଆ ବେଶ୍ ଉପକୃତ ହୋଇଥିଲେ। ସେ ନିଜେ ଚାଲିପାରୁନଥିବାରୁ ଓଡିଶା ମୋ ପରିବାରର ଜଣେ ସ୍ୱେଚ୍ଛାସେବୀ ତାଙ୍କୁ ଟ୍ରାଇ ସାଇକେଲରେ ବସାଇ ସମଗ୍ର ବାଲିଯାତ୍ରା ପଡ଼ିଆରେ ବୁଲାଇଥିଲେ। ତେବେ ବାଲିଯାତ୍ରା ପଡ଼ିଆରେ ପଡ଼ିଥିବା ଏହି ଓଡିଶା ମୋ ପରିବାରର ଷ୍ଟଲ ପକ୍ଷରୁ ସାଧାରଣ ଜନତା ବେଶ୍ ଉପକୃତ ହେବା ସହିତ ଓଡିଶା ମୋ ପରିବାର ଯୋଗାଉଥିବା ସେବା ସମ୍ବନ୍ଧରେ ଅବଗତ ହେବା ସହିତ ସମଗ୍ର ସେବାର ଲାଭ ମଧ୍ୟ ନେଇପାରିବେ ସାଧାରଣ ଜନତା। ଏଇଥିପାଇଁ ଖାସ କରି ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ହିଁ ଏବଂ ସେବା ଭଳି ମହତ କାର୍ଯ୍ୟରେ ନିୟୋଜିତ ହୋଇ ହିଁ ବାଲିଯାତ୍ରା ପଡ଼ିଆରେ ଓଡିଶା ମୋ ପରିବାର ପକ୍ଷରୁ ଏକ ଷ୍ଟଲକୁ ଉନ୍ମୋଚିତ କରାଯାଇଛି ବୋଲି ଓଡିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି।
ଆଜିଠୁ ଆରମ୍ଭ ହେଇନି, କାଲିଠୁ ଆରମ୍ଭ ହେଇଛି। ଆଉ କଟକରେ ବି ହେଇଛି, କଟକ ବାଲିଯାତ୍ରାରେ। ସର୍ବପ୍ରଥମ ଏଠି ଯେଉଁ ବାଲିଯାତ୍ରା ଯେଉଁ କମିଟି ଅଛି ଆଉ ଏଠିକାର ଯେଉଁ ଗ୍ରାମବାସୀ, ସେମାନେ ଯେଉଁ ମିଶି କରିଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜଣେଇବି। କାରଣ ଏଇ ପୁରା ଯେଉଁ ଫ୍ୟାସିଲିଟି ଦେଖି ସେମାନେ ଆମକୁ ଉପଲବ୍ଧି କରି ଦେଇଛନ୍ତି। ତା ବିନା ଏଇଟା ସମ୍ଭବ ହେଇନଥାନ୍ତା। ଆପଣ ଜାଣିଛନ୍ତି, ଆମର ଯେଉଁ ସଂସ୍ଥାଟା, ଏଇଟା ପୁରା ଗୋଟେ ଭଲେଣ୍ଟାରୀ ସଂସ୍ଥା। ଏଥିରେ ପାଣ୍ଠି ଫାଣ୍ଠି ସେମିତି କିଛି ନାହିଁ, ସବୁ ଭଲେଣ୍ଟିୟର କାମ ଚାଲିଛି। ସେ ଯୋଗୁଁ ତାଙ୍କର ଏଇ ଯେଉଁ ସହଯୋଗଟା ଆମ ପାଇଁ ବହୁତ ବଡ଼ ଜିନିଷ। ଆଉ ଗୋଟେ କଥା ମୁଁ ଏଇନା ଦେଖିବାକୁ ଚାହିଁଲି, ମୁଁ ପାଇଲି, ଯେଉଁଟା ଖାସ କରି ମୁଁ ହେଇଛି, ଏଇଟା ରୁଦ୍ରର, ଆମର ରୁଦ୍ର, ହଁ, ନାଇଁ, ଆମର ରୁଦ୍ର ସାମନ୍ତରାୟ ଯିଏ ଅଛନ୍ତି, ଆମର ସାଙ୍ଗରେ ଆମ ଉପଦେଷ୍ଟା ବି ଅଛନ୍ତି, ଆମ ସାଙ୍ଗରେ ମିଶିକି ଅଛନ୍ତି। ତାଙ୍କର ଏଇଟା ପରିକଳ୍ପନା। କାରଣ ସେ ପରିକଳ୍ପନା କ'ଣ ଥିଲା? ତାଙ୍କ ପରିକଳ୍ପନା ଥିଲା, ଏଇ ଯେଉଁ ଲୋକମାନେ ଆସୁଛନ୍ତି, କେଉଁଠି ନା କେଉଁଠି ତାଙ୍କ ଯେଉଁ ଡିଫିକଲ୍ଟି ଅଛି, ସେମାନେ କେମିତି ବୁଲିବେ। ଆଉ ସେଠି ଭଲେଣ୍ଟିୟର ସେମାନେ ଲଗେଇ ଦେଇଛନ୍ତି, ତାଙ୍କୁ ନେଇକି ଆଣୁଛନ୍ତି। ଏଇନା ବସିଛନ୍ତି ଆମର ଆଜ୍ଞା ବସିଛନ୍ତି, ଆପଣ ତାଙ୍କଠୁ ଅଲଗା ଯାହା ବାଇଟ୍ ନେବେ। ସେମାନେ ବୁଲି ପାରୁଛନ୍ତି ଆରାମ, ତାଙ୍କ ସାଙ୍ଗେ ତାଙ୍କ ସହଧର୍ମିଣୀ ଅଛନ୍ତି। ସେ ସେଠି ଆସ ଆସ ଆସନ୍ତୁ, ବଢ଼ିଆ। କାରଣ ଏଇଟା ମୁଁ ଆସିଥିଲି 2019ରେ, ଆଉ ତା ଦେହରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ସବୁଠୁ ବଡ଼ କଥା, ରୋଡ଼ଟା ଭଲ ହେଇଯାଇଛି। ଆଉ ଯେଉଁ ପାର୍କିଂ ପ୍ରୋବ୍ଲେମଟା, ଆଙ୍କର ଯେଉଁ ପିଲା ଗୁଡ଼ା ଅଛନ୍ତି, ଏ ପ୍ରହିତ ବାବୁ ହେଲେ ଆମର ବି ସମସ୍ତେ ଯେଉଁ ପୁରା ନାଁ ନେବିନି, କାରଣ ସେ ପୁରା ଯେଉଁ ଟିମ୍ ବାଲିଯାତ୍ରା ଏଠିକାର ସୁଶାନ୍ତ ଅଛନ୍ତି, ସେ ମିଶିକି ଯେଉଁ ଭାବରେ ସୁଚାରୁ ଭାବରେ ସେମାନେ ପାର୍କିଂଟା ରେଗୁଲେଟ୍ କରୁଛନ୍ତି, ପାସେସ୍ କରି ଇଏ କରି, କାରଣ ସେଇଟା ସବୁଠୁ ବଡ଼ ହେଡ଼େକ୍ ଥିଲା ଆରଥର।
କ'ଣ ଓଡିଶା ମୋ ତରଫରୁ ଆଜି ଯୋଉ ଡିଜାବଲ ମାନଙ୍କ ପାଇଁ ଇନଷ୍ଟ୍ରୁମେଣ୍ଟ?
ହଁ, ଏଇଟା ନାଇଁ, ସେଇଟା ପାଇଁ ଆପଣ ଦେଖିବେ, ତାର ଆମେ ଭିଡ଼ିଓ ଚଲେଇଛୁ, ବ୍ରୋସିଓର ଦେଉଛୁ। ଏଇଠି ସାଙ୍ଗେ ସାଙ୍ଗେ ଆଜି ବି ଗୋଟେ ପ୍ରୋସ୍ଥେଟିକ୍ସ ଗୋଟେ ପେସେଣ୍ଟ ଆମକୁ ମିଳିଛନ୍ତି। ଆମେ କେବଳ ଖାଲି ଏଇଠି କିଛି ଗୋଟେ ଷ୍ଟଲ୍ କରିକି ଦେଖାଉନାହାନ୍ତି, ଆମେ କ'ଣ କ'ଣ ସବୁ କରୁଛୁ, କ୍ୟାନ୍ସରର କେମିତି କରୁଛୁ, ଗୋଟେ ଆୱେରନେସ୍ ଭଳିଆ। ଆପଣ ଦେଖିବେ, anything and everything we are able to do. ଆମେ କିଛି ବି କରିପାରୁଛୁ। ତାର ଗୋଟିଏ କାରଣ ହେଲା ଆମେ ସମସ୍ତଙ୍କୁ ମିଶେଇକି ଚାଲିଛୁ। ସେଇ ଜିନିଷଟା ମୁଁ ଡିଟେଲରେ କହିବିନି, କାରଣ ସେଇଟା ସମସ୍ତେ ଆପଣ ଦେଖନ୍ତୁ। ଆମ ଭଲେଣ୍ଟିୟର ଅଛନ୍ତି, ବ୍ରୋସିଓର ମିଳୁଛି, ଗୋଟେ ଗୋଟେ କଥା ସେମାନେ ବୁଝେଇବେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି ମୋ ପରିବାରର। କାରଣ ଏଟା ବହୁତ ଫୁଟଫଲ୍ ବେଶୀ ଅଛି, ବହୁତ ଲୋକ ଏଠି ଆସିବେ। କଟକରେ ହେବେ, ସେଠି ବି ଆମେ କରିଦେଇଛୁ, ସେଇଟା ଆପଣ ଦେଖିବେ।
ମୋ ନାଁ ଶ୍ରୀବତ୍ସ କୁମାର ସାଥୁଆ, ମୁଁ ଜୟଦେବ ବିହାରରେ ରୁହେ। ମୁଁ NHFDCରେ ପ୍ରୋଜେକ୍ଟ କାମ କରୁଛି। ଆଉ ଜଷ୍ଟ ଏମିତି ବୁଲିବା ଉଦ୍ଦେଶ୍ୟରେ ମୁଁ ଏଠିକି ଆସିଥିଲି। ହଁ, ମୁଁ ବୁଲିବା ଉଦ୍ଦେଶ୍ୟରେ ମୁଁ ଏମିତି ଆସିଥିଲି। ଯେତେବେଳେ ଗାଡ଼ିରୁ ଓହ୍ଲେଇକି ଜଷ୍ଟ ମୁଁ ଆସିବା ପାଇଁ ଚାହୁଁନଥିଲି, କାରଣ ଏତେ ବାଟ ବୁଲି ପାରିବିନି ବୋଲି। କିନ୍ତୁ ମୋ ପରିବାରର ସଦସ୍ୟଙ୍କର ଜଣେ ଭାଇ ମୋତେ କହିଲେ, ଆପଣମାନଙ୍କ ପାଇଁ ବହୁତ ସୁବିଧା ଅଛି। ଇଭିନ୍ ପରି ସେ ତାଙ୍କ ତରଫରୁ ତାଙ୍କର ଜଣେ ଭାଇଙ୍କୁ ପଠେଇ ମୋତେ ବି ସବୁଆଡ଼େ ବୁଲାବୁଲି କରିକି ଯଥାଚର୍ଚ୍ଚା କରିଛନ୍ତି ବହୁତ କିଛି, ଆଉ ସେଥିରେ ମୁଁ ବହୁତ ଖୁସି।
ଧନ୍ୟବାଦ।
Thank you.
Bhubaneswar video journalist ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁ ଏବଂ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।